ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସାମାଜିକ କର୍ମୀ ଟିଟନ ସାହୁଙ୍କୁ ବିଜୁ ପଟ୍ଟନାୟକ ସେବା ସମ୍ମାନ ପ୍ରଦାନ। ଖଣ୍ଡପଡ଼ା ବ୍ଲକ ସିଧାମୂଳା ଗ୍ରାମର ସାମାଜିକ କର୍ମୀ ତଥା ସୁସଂଗଠକ ଟିଟନ ସାହୁଙ୍କୁ ଚଳିତ ବର୍ଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳନ ଅବସରରେ ବିଜୁ ପଟ୍ଟନାୟକ ସେବା ସମ୍ମାନ ପ୍ରଦାନ କରାଯାଇଛି। Kalinga Educational and Social Welfare Trust ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରୀ ସାହୁଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ, ସାମାଜିକ କର୍ମୀ ଶ୍ରୀ ସାହୁ ସମଗ୍ର ରାଜ୍ୟରେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ଅନେକ ଲୋକହିତର କାର୍ଯ୍ୟ କରିଥିବାରୁ ଏହି ସମ୍ମାନର ଅଧିକାରୀ ହୋଇପାରିଥିବା ଜଣାଯାଇଛି।